ଚ୍ୟାନେଲ୍ ଜୟ ଜଗନ୍ନାଥ। ଆଜି ଆମେ ବନେଇବା ମଟନ୍। ଆଉ ମଟନ୍ଟା ଆମେ ବନେଇବା ଚୁଲିରେ, କାଠ ଚୁଲିରେ। ଆଣ୍ଡ ପୂର୍ବରୁ ବି ଆପଣ ଗୋଟେ ବ୍ଲଗ୍ କରିଥିଲି, ଆମେ ମଟନ୍ ବନେଇଥିଲୁ, ବଟ୍ ଏଠି ଆମେ ଟିକେ ଅଲଗା ପ୍ରୋସେସ୍ରେ ବନେଇବା। ମଟନ୍ଟାକୁ ଟିକେ ଅଧା ଆମେ ସିଝେଇ ଦେଇଛୁ, କାରଣ ରାତିରେ ଆମର ବିରିୟାନୀ ପ୍ଲାନ୍ ବି ଅଛି। ତ ମଟନ୍ଟା ବନେଇବା। ମଟନ୍ଟା ପୁରା ଦେଶୀ ଷ୍ଟାଇଲ୍ରେ ଯେମିତି ବନାବେ ସେମିତି ବନେଇବା। ଫାଷ୍ଟ ପକାଇବା ସୋରିଷ ତେଲ। ମଟନ୍ଟା ଆମେ 3 କେଜି ପାଖାପାଖି ଆଣିଛୁ, ସେଇ ହିସାବରେ ତେଲ ଦେବା। ବେଶୀ ତେଲ ବି ଦେବା ଦରକାର ନାହିଁ। ତେଲଟା ଗରମ ହେଇଗଲେ ତା ଦେହରେ ଦେବା ଗୋଟା ମସଲା। ଏବେ ପକାଇବା ଗୋଟା ମସଲା, ଗୋଟା ଗରମ ମସଲା ପକାଇବା। ପକାଇବା ପିଆଜ। ମଟନରେ ଆମେ ଅଲରେଡ଼ି ଲୁଣ ଟିକେ ଦେଇଥିଲୁ ସିଝିଲା ବେଳେ, ତ ସେଇ ହିସାବରେ ଦେଖିକି ପିଆଜରେ ଆମେ ଲୁଣ ଦେବା। ତ ପିଆଜଟାକୁ ଯେପର୍ଯ୍ୟନ୍ତ ଭଲସେ ବ୍ରାଉନ୍ ହେଇଯାଇନି, ଭଲସେ ହେଇଯାଇନି, ସେପର୍ଯ୍ୟନ୍ତ ତାକୁ ଆମକୁ ଛାଡ଼ିବାକୁ ପଡ଼ିବ। ତାପରେ ଆମେ ଦେବା ଅଦା ରସୁଣ ପେଷ୍ଟ। ପିଆଜ ଟିକେ ହେଇ ଆସିଲାଣି, ଏବେ ଟିକେ ତା ଦେହରେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାରେ ଆହୁରି ଟେଷ୍ଟଟା ଟିକେ ଜବରଦସ୍ତ ଆସେ। ତ ପିଆଜ ଆମର ହେଇ ଆସିଲାଣି, ଏବେ ପକାଇବା ଅଦା ରସୁଣ ଛେଚା। ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଛି ସେପର୍ଯ୍ୟନ୍ତ ଅଦା ରସୁଣ ଛେଚାଟାକୁ ଭଲକି କଷିବା। ଦେଖିପାରୁଥିବେ, ଆମର ମସଲା ବର୍ତ୍ତମାନ ତେଲ ଛାଡ଼ି ସାରିଲାଣି। ଏବେ ଆମେ ଆ ଦେହରେ ହଳଦୀ ଗୁଣ୍ଡ ପକାଇବା। ଏଇଟା ଦେଶୀ ହଳଦୀ ଗୁଣ୍ଡଟା ଟିକେ କମ୍ ପକା ହେଉଛି ସେଥିପାଇଁ, କାରଣ ନହେଲେ ଅଧିକା ପକାଇଲେ ପିତା ଲାଗିବ। ଏବେ ଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ବି ଆମର ପୁରା ଦେଶୀ ଲଙ୍କା ଗୁଣ୍ଡ 2 ଚାମଚ ଦେବା। ଗୋଟେ ଚାମଚ ଦେଲେ ଆଉ ଗୋଟେ ଚାମଚ ଦେବା। ଟିକେ ହାଲକା ପାଣି ଦେବା, ଲାଗି ଆସୁଛି। ଏବେ ଆମେ ଆ ଦେହରେ ଦେବା ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର ଗୁଣ୍ଡ। ଅଳ୍ପ ଅଳ୍ପ ଦେବା, ନହେଲେ ବେଶୀ ମସଲା ଲାଗିବ। ଏ ଗଲା ଜିରା ଗୁଣ୍ଡ। ଏବେ ଆମେ ଦେବା ଧନିଆ ପାଉଡ଼ର। ଟିକେ ପାଣି ଦେଇଦେବା, କାରଣ ତଳ ଲାଗିଯିବ ନହେଲେ। ଭଲକି କଷିବା ବର୍ତ୍ତମାନ ମସଲା ଟିକେ। ଟମାଟର ଟିକେ ପକେଇବା। ଏବେ ଆମେ ଆ ଦେହରେ ଆଳୁ ପକେଇବା। ଆଳୁଟା ମୁଁ କଞ୍ଚା ଆଳୁ ଦେଉଛି, କାରଣ ମଟନ୍ ସିଝିବା ଭିତରେ ଆଳୁ ବି ସିଝି ଯାଇଥିବ। ମଟନ୍ ତ ଆମର 70% ସିଝି ବି ଯାଇଛି, କାରଣ ମୁଁ ସିଝେଇ ଦେଇଥିଲି ମଟନ୍ଟା। ଏବେ ଆମେ ପକେଇବା ମଟନ୍ ମସଲା, ମଟନ୍ ପାଉଡ଼ର। ଏବେ ଆମେ ଆ ଦେହରେ ଦେବା ମଟନ୍। ମଟନ୍ ମୁଁ କହିଥିଲି ଆଗରୁ କି ମଟନ୍ ମୁଁ କିଛି ସିଝେଇ ଦେଇଛି, 70% ଆରାଉଣ୍ଡ ସିଝେଇ ଦେଇଛି। ଗୋଟେ ଗୋଟା ରସୁଣ ବି ଦେଇଥିଲି, ସିଝେଇଥିଲି। ଭଲସେ ଆମେ କଷିବା, ପାଖାପାଖି 20 ମିନିଟ୍ କଷିବା। ଆଉ ଟିକେ ମଟନ୍ ମସଲା ପକାଇବା, ମଟନ୍ ପାଉଡ଼ର ପକେଇକି ଆକୁ ଟିକେ କଷିବା ଭଲସେ। ସାମାନ୍ୟ କସ୍ତୁରୀ ମେଥି ପକାଇବା। ପାଣି। ତ ଏବେ ଆମେ ଆ ଦେହରେ ପାଣି ଦେବା। ପାଣି ଆମେ ଅଧା ଦେବା ନର୍ମାଲ ପାଣି, ଆଉ ଅଧା ଦେବା ଯେଉଁ ସିଝେଇଥିଲେ ଆମେ ଯେଉଁ ମଟନ୍ଟା, ଯେଉଁ ପାଣିରେ ମଟନ୍ ଷ୍ଟକ୍, ସେଇ ପାଣି ଟିକେ ଅଧା ଦେବା, ଆଉ ଏଥିରେ ଅଧା ନର୍ମାଲ ପାଣି ଦେବା। ତାକୁ ପାଖାପାଖି ଅଧଘଣ୍ଟା ଏବେ ଆମେ ଦମ୍ରେ ରଖିବା। ମଝିରେ ମଝିରେ ଟିକେ କାଢ଼ିକି, ଚୁଲି ରୋଷେଇ ସେଥିପାଇଁ ତଳ ଲାଗିଯାଇପାରେ, ମଝିରେ ଟିକେ ଟିକେ କାଢ଼ିକି ଦେଖିବାକୁ ପଡ଼ିବ। ଗୋଟେ କମ୍ ସେ କମ୍ ଅଧଘଣ୍ଟାକୁ ଆଉ।
ହେଇଗଲା। ପୁରା ପିଓର ଦେଶୀ ଆମ୍ବ, ସାଂଘାତିକ ଟେଷ୍ଟ। ସୋ ମଟନ୍ ଆମର ହେଇଗଲାଣି, ଏବେ କାଢ଼ିଦେବା ମଟନ୍କୁ। ସାମାନ୍ୟ ଗରମ ମସଲା ପାଉଡ଼ର ଦେବା, କିଏ ଗରମ ମସଲା ପାଉଡ଼ର ଦେବା, ବେଶୀ ନାହିଁ। ମଟନ୍ ପୁରା ରେଡ଼ି ଆମର, ଆପଣ ଦେଖିପାରୁଥିବେ। ବାহ, କି ବାସ୍ନା! ଆଉ ରହି ହେଉନି, ଖାଇବା। ତ ଗାଧୁଆ ହେଇଗଲା, ତରକାରୀ ବି ହେଇଗଲା, ଟାଇମ୍ ଆସିଗଲା ଖାଇବା ପାଇଁ। ଗତ ବ୍ଲଗ୍ରେ ଆପଣ ଦେଖିଥିବେ, ଆମେ ଯେମିତି ଖାଉଥିଲୁ ସେମିତି ପତ୍ର ପକା ହେଇଛି। ଭାଇ ଆମର ଏଠି ବାଢ଼ିଦେବେ, ତାପରେ ଆମର ଖିଆ ଷ୍ଟାର୍ଟ ହେବ। ଅରୁଆ ଭାତ, ମଟନ୍ ଆଉ ସାଲାଡ଼। ସବୁଠୁ ବେଷ୍ଟ ଜିନିଷ ହେଉଛି ଆମର ଟାଇମିଂ ଟିକେ ଲେଟ୍ ହେଇଯାଉଛି, ବଟ୍ ସବୁ ଜିନିଷ ଏଠି ଆଭେଲେବଲ୍ ଅଛି ଆଉ ସବୁ ଜିନିଷ ଆପଣଙ୍କୁ ଫ୍ରେଶ୍ ମିଳିବ। ପନିପରିବା ଆମର ଏଠି ବାଇଗଣ, ଭେଣ୍ଡି, ଜହ୍ନି ସବୁ ଏଠି ଫ୍ରେଶ୍ ଅଛି। ଯଦି ଭେଜ୍ ବି ଖାଇବାର ଅଛି ତ ଖାଇପାରିବେ। ମଟନ୍ଟା ବି ଏଠି ଦେଶୀ ମଟନ୍, ଯେଉଁଟାକି ଆମ ଭୁବନେଶ୍ୱର କି କଟକରେ ସେମିତି ଆପଣଙ୍କୁ ମଟନ୍ ମିଳିବନି। ଏଇଟା ଦେଶୀ ଏଇ ଜଙ୍ଗଲୀ ମଟନ୍, ଗୋଟେ ଅଲଗା ପ୍ରକାର ତା'ର ସ୍ମେଲ୍, ଅଲଗା ପ୍ରକାର ଟେଷ୍ଟ। ଆମର ଏଠି ଆଗରୁ ଚାଉଳ ଏଠି ହେଉଥିଲା, ମାନେ ଧାନ ଲାଗେ ଏଠି ଆମର, ସେଇ ଭାତ। ସାଲାଡ଼ ପାଇଁ ବି କାକୁଡ଼ି, ଗାଜରଟା ଆମେ ଆଣିଥିଲୁ, କାକୁଡ଼ି ଫାକୁଡ଼ି, ପିଆଜ ଫିଆଜ, ବାକି ନହେଲେ ପ୍ରାୟ ଜିନିଷ ଆମର ଏଇଠି ହିଁ ସବୁ ଆଭେଲେବଲ୍ ଅଛି। ଓହୋ, କି ବାସ୍ନା! ଲୋଭ ରହିହେଉନି।
ଟିକେ ଖେଳେଇକି ଦେଇଦେବି ସାଇଡ଼ରେ।
ଆଉ ରହି ହେଉନି, ଖାଇବା ଷ୍ଟାର୍ଟ କରିବା। ଅରୁଆ ଭାତ। ଚମତ୍କାର ହେଇଛି। ମାନେ ନିଜେ ରୋଷେଇ କରି ନିଜେ କହିବା କଥା ନୁହଁ, ବାକି ମାନେ କହିବା କଥା, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଯେଉଁ ମଟନ୍ ଆମର ହେଇଛି, ଛେଚା ମସଲାରେ ହେଇଛି। ଛେଚା ମସଲାର ଟେଷ୍ଟ ଆକ୍ଚୁଆଲି ବହୁତ ଅଲଗା ନା, ପୁରା ଫ୍ଲେଭର ଚେଞ୍ଜ କରିଦିଏ। ମଟନ୍ ପୁରା ପରଫେକ୍ଟଲି କୁକ୍ଡ। ଆଳୁ ବି ଏକଦମ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆଳୁଟା ସିଝିଛି, ଏକଦମ ପରଫେକ୍ଟ। ସୋ ଖାଇବାଟା ହେଇଥିଲା ବହୁତ ହି ଜବରଦସ୍ତ। ଇଭିନିଂରେ ତ ପ୍ଲାନ୍ ଅଛି କି ଆମେ ମାଟି ହାଣ୍ଡି ବିରିୟାନୀ କରିବୁ ବୋଲି, ମଟନ୍ ବିରିୟାନୀ କରିବୁ ବୋଲି। ଯଦି ହେଲା ତ ନେକ୍ସଟ ଆଉ ଗୋଟେ ବ୍ଲଗ୍ ଆସିବ। ସୋ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Ride safe, ride with care, stay safe, stay happy and दो गज की दूरी, एक मास्क की जरूरत।